ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ଆମେ ସୁଜିରେ କେକ୍ ତିଆରି କରିବା। ଏହି ଲକଡାଉନ୍ ପିରିୟଡ଼ରେ ତ ବାହାରେ କେଉଁଠି କିଛି ବି ମିଳୁନି, କିନ୍ତୁ ଛୁଆଙ୍କର ଖାଇବାକୁ କିଏ ବା ବନ୍ଦ କରିପାରିବ? ତ ସେଥିପାଇଁ ଯାହା କିଛି ଘରେ ବା ପାଖ ଗ୍ରୋସରୀ ସପ୍ରେ ମିଳୁଛି, ତାକୁ ନେଇ ଆମେ କିପରି ସହଜରେ ସୁଆଦିଆ କେକ୍ ତିଆରି କରିବା, ଆସନ୍ତୁ ଦେଖିବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ କେକ୍ ଆରମ୍ଭ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟିଏ ଗିନାକୁ ମେଜରିଂ କପ୍ ହିସାବରେ ନେଇଛି ଆଉ ଏଇ ଗୋଟିଏ ଗିନା ହିଁ ମୁଁ ୟୁଜ୍ କରିବି। ଏଇଠି ମୁଁ ଗୁଣ୍ଡ ଚିନି 3/4 ଗିନା ନେଇଛି। ଆପଣ ଯେଉଁଥିରେ ମେଜରମେଣ୍ଟ କରିବେ, ଗୋଟିଏ କପ୍ ବା ବାଉଲ୍ ବି ଯାହା ବି ୟୁଜ୍ କରନ୍ତୁ, ଗୋଟିଏ ହିଁ ସବୁଥିରେ ମେଜରମେଣ୍ଟ କରିବେ। ଆଉ ଏଇଠି ମୁଁ ଫ୍ରେଶ୍ ଦହି ନେଇଛି ହାଫ୍ ଗିନା। ଆଉ ଦହିଟା ଆମର ଜମାରୁ ବି ଖଟା ନଥିବା ଦରକାର, ପୁରା ଫ୍ରେଶ୍ ଦହି ଥିବା ଦରକାର। ଆଉ ପତଳା ଦହି ହେବା ଉଚିତ ନୁହେଁ, ମୋଟା ଦହି ହେଇଥିବ। ଗୁଣ୍ଡ ଚିନିକୁ ମୁଁ ଗ୍ରାଇଣ୍ଡରରେ ଗୁଣ୍ଡ କରି ନେଇଥିଲି। ଆଉ ଚିନି ଆଉ ଦହିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ସୁଜି ନେଇଛି ମୁଁ ଗୋଟେ ଗିନା। ଗୋଟେ ଗିନା ସୁଜିକୁ ମୁଁ ଗ୍ରାଇଣ୍ଡରରେ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଗ୍ରାଇଣ୍ଡିଙ୍ଗ କରିନେଇଛି, କାରଣ ମୋଟା ଦାନାବାଲା ସୁଜିରେ ଭଲ କେକ୍ ହେବନି। ସେଥିପାଇଁ ଆପଣ ସରୁ ଦାନାବାଲା ସୁଜି ନିଅନ୍ତୁ ବା ସୁଜିଟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। 1/4 ଗିନା ନେଇଛି ମୁଁ ଏଠି ଗହମ ଅଟା। ଗହମ ଅଟା ବଦଳରେ ଆପଣ ମଇଦା ବି ୟୁଜ୍ କରିପାରିବେ, କିନ୍ତୁ କେକ୍ଟିକୁ ଟିକେ ହେଲ୍ଦି କରିବା ପାଇଁ ମୁଁ ମଇଦା ବଦଳରେ ଏଇଠି ଗହମ ଅଟା ନେଇଛି। ଆଉ ଏଇଠି ରୁମ୍ ଟେମ୍ପରେଚରରେ ଥିବା କ୍ଷୀରକୁ ମୁଁ କ୍ଷୀରକୁ ଗୋଟେ କପ୍ ନେଇଛି। ମୁଁ ଯେଉଁ କପ୍ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ, ମୁଁ ସେଇ କପ୍ ହିଁ ଏଇଠି ନେଇଛି। ଆମର କ୍ଷୀରଟା ଗରମ ଥିବା ଦରକାର ନାହିଁ, ସମାନ ଠିକ୍ ରୁମ୍ ଟେମ୍ପରେଚରରେ ଥିବା ଆବଶ୍ୟକ। ଆଉ କ୍ଷୀରକୁ ମୁଁ ଅଳ୍ପ ଅଳ୍ପ ପକାଇ ପକାଇ ଏଇଭଳି ଭାବରେ କଟ୍ ଆଣ୍ଡ ଫୋଲ୍ଡ ମେଥଡ଼ରେ ଆମେ ମିକ୍ସ କରିନେବା। ଦେଖନ୍ତୁ, ଗୋଟେ ରାଉଣ୍ଡ ସେପ୍ ଆଣି ପଛରେ ଯେତେବେଳେ ଆପଣ କ୍ରସ୍ କରିବେ, ଏହି ମେଥଡ଼କୁ କୁହାଯାଏ cut and fold method. Baking powder ମୁଁ ପକାଇଲି ଏଇଠି ଗୋଟେ ଚାମଚ, ଆଉ ଖାଇବା ସୋଡ଼ା ପକାଇଲି ମୁଁ ଏଠି 1/4 ଚାମଚ। ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦ୍ୱାରା ଆମର କେକ୍ଟା ବହୁତ ବଢ଼ିଆ ସ୍ପଞ୍ଜି ହେଇଥାଏ। ଆଉ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ସୁଜି ସବୁବେଳେ ପାଣିକୁ ବହୁତ ସୋକ୍ କରିବ, ଆଉ ସେଥିପାଇଁ ଆମକୁ ଏଠି ଟିକେ ଅଧିକା ବି କ୍ଷୀର ଲାଗିପାରେ। ମୋର ଏଇଠି ଗୋଟେ କପ୍ ପୁରା କ୍ଷୀର ଲାଗିଯାଇଛି। ପରେ ବି ଆମର କ୍ଷୀର ବି ଆହୁରି ଦରକାର ପଡ଼ିପାରେ। ଏ ଦେଖନ୍ତୁ, ଏଇଭଳି ଭାବରେ ପୁରା ଭଲ ଭାବରେ ମୁଁ ମିକ୍ସ କରିନେଲି। ତାପରେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଆମେ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଅଧଘଣ୍ଟା ପରେ ଦେଖନ୍ତୁ, ସୁଜି ବହୁତ ସୋକ୍ କରି ନେଇଛି ଆଉ ସୁଜି ଫୁଲି ଯାଇଛି, ବେଟର୍ ଆମର ଏଠି ବହଳିଆ ହେଇଯାଇଛି। ଆଉ ଏଇ ସମୟରେ ମୁଁ ଭେଜିଟେବୁଲ୍ ଅଏଲ୍ 1/4 ଗିନା ପକାଇ ନେଲି, ଯେଉଁଟାକି ଆପଣ ଘରେ ସବୁବେଳେ ୟୁଜ୍ କରନ୍ତି, ବିନା ଫ୍ଲେଭର୍ ବାଲାର ଯେଉଁ ଅଏଲ୍, ସନଫ୍ଲାୱାର ଅଏଲ୍ ବା ଯେକୌଣସି ଭେଜିଟେବୁଲ୍ ଅଏଲ୍ ଆପଣ ୟୁଜ୍ କରନ୍ତି, ତାକୁ ପକାଇ ନେବେ। ଆଉ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଯେଭଳି ସୁଜିରେ କିଛି ବି ଲମ୍ସ ରହିବନି, ବେଟରରେ କିଛି ବି ଲମ୍ସ ରହିବନି, ସେଥିପାଇଁ ଏଇଭଳିଆ ଆମେ ମିକ୍ସ କରିନେବା। ଆଉ ଗୋଟେ ପିଞ୍ଚ ମୁଁ ଏଠି ଲୁଣ ପକାଇଲି। ଲୁଣ ପକାଇବା ଦ୍ୱାରା କେକ୍ରେ ଭଲ ସ୍ୱାଦ ଆସିଥାଏ। ଆଉ ଏଠି ଭେନିଲା ଏସେନ୍ସ ପକାଇଲି 5ରୁ 6 ଟୋପା। ଭେନିଲା ଏସେନ୍ସ ବଦଳରେ ଆପଣ ଚିନି ବି, ସରି, ଗୁଜୁରାତି ପାଉଡ଼ର ବି ପକାଇ ପାରିବେ, ବା ଗୁଜୁରାତି ପାଉଡ଼ର ଆଉ ବିନା ଭେନିଲା ଏସେନ୍ସରେ ବି ଆପଣ କେକ୍ ତିଆରି କରିପାରିବେ। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ମିକ୍ସ କରିବା।
ବେଶୀ ପ୍ରେସର୍ ଦେଇ ଆମେ ମିକ୍ସ କରିବାନି, ଜଷ୍ଟ ହାଲକା ଭାବରେ କିନ୍ତୁ ଭଲ ଭାବରେ ମିକ୍ସ କରିନେବା। ଏ ବେଟରର ଫ୍ଲୋଇଂଟା ବା କନସିଷ୍ଟେନ୍ସି ଦେଖନ୍ତୁ, ଗୋଟେ ଫ୍ଲୋରେ ଆପଣଙ୍କର ବେଟର ପଡ଼ୁଥିବ। ଦେଖନ୍ତୁ ଭଲ ଭାବରେ ଏଇଭଳି ପଡ଼ିଲେ ଜାଣିବେ ଯେ ଆପଣ କେକ୍ର ବେଟରଟା ପରଫେକ୍ଟ ହେଇଛି। ବର୍ତ୍ତମାନ ଆମେ ବେକ୍ କରିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ନେଲି ଆଉ କଡ଼େଇରେ ଗୋଟେ କପ୍ ଲୁଣ ଦେଇନେଲି। ଆଉ ଏଇଟା ଆମର ପ୍ରି ହିଟ୍ କରିବା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟାଣ୍ଡ ନାହିଁ ତ ଏମିତି ଗିନା ବି ନିଅନ୍ତୁ, ପରଫେକ୍ଟ ହେବ। ଗୋଟେ ଢାଙ୍କୁଣୀରେ ଢାଙ୍କି ନେଇ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ପୁରା ଫିକ୍ସ ହେଉଛି କଡ଼େଇକୁ ବା ହାଣ୍ଡିକୁ, ସେଇଠି ହିଁ ନେବେ। ଆଉ ମୁଁ ଏଇଠି ଗୋଟେ କେକ୍ ଟିନ୍ ବି ନାହିଁ, ମୁଁ ଏଇଠି ଗୋଟେ ସିଲଭର କଂସା ନେଇଛି। ଆଉ ସେଥିରେ ତେଲ ପକାଇ ସାରିଲା ପରେ, ଅଟା ପକାଇ ସାରିଲା ପରେ, ତାକୁ ଅଟା ବାହାର କରିସାରିଲା ପରେ କେକ୍ ବେଟରକୁ ପକାଇ ନେଲି। ଆଉ ଏଇଠି ମୁଁ ଟୁଟି ଫ୍ରୁଟି ବଦଳରେ ଚେରି ନେଇଛି ମୁଁ, ଆଉ ତାକୁ ମୁଁ ପକାଇ ନେଲି ଆଉ କାଜୁ ବି ପକାଇ ନେଲି ଆଉ ସୁନ୍ଦର ଭାବରେ ସଜେଇ ନେବା। ଏହାକୁ ଆମେ 35 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଆଉ ଏଇଠି ଗୋଟେ ଛୋଟ ହୋଲ୍ ଥିଲା, ତାକୁ ମୁଁ ବନ୍ଦ କରି ନେଇଛି। 35 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବେ। 35 ମିନିଟ୍ ହେଲା ପରେ ଦେଖନ୍ତୁ, ଆମେ ଚେକ୍ କରିବା ଯେ ଆମର କେକ୍ଟି ହେଇଛି ନା ନାହିଁ। ଏଠି ଦେଖନ୍ତୁ, ଆଉ ଟିକେ ଟିକେ ବି ଲାଗୁଛି, ଦେଖିପାରୁଛନ୍ତି ଆପଣ, କ୍ୟାମେରାରେ ପୁରା ଦେଖାଯାଉଛି। ଆଉ ଆହୁରି 10 ମିନିଟ୍ ଆମର କେକ୍ ବସିବ। ଆଉ ସବୁବେଳେ କେକ୍କୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବେ। ଏଠି ଦେଖନ୍ତୁ, ଜମାରୁ ବି ଟୁଥପିକ୍ସରେ ଜମାରୁ ଲାଗୁନି। ଆପଣ ଚାହିଁଲେ ଛୁରୀ ସାହାଯ୍ୟରେ ବି ମାରିକି ଦେଖିପାରିବେ। ବର୍ତ୍ତମାନ ତାକୁ ତଳକୁ ଓହ୍ଲେଇ ନେବା ଆଉ ଥଣ୍ଡା ହେବା ପାଇଁ ଦେବା। ମନେ ରଖନ୍ତୁ, କେକ୍କୁ ବେକ୍ କଲାବେଳେ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବେ। ଏହାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଚାରିକଡ଼କୁ ଏମିତି କରିନିଅନ୍ତୁ, ତ ଆପଣଙ୍କ କେକ୍ ବହୁତ ସହଜରେ ବାହାରି ପଡ଼ିବ। କେତେ ସୁନ୍ଦର ବେକ୍ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ବି ଆସୁଛି ଆଉ ବହୁତ କଲରଫୁଲ୍ ବି ଦେଖାଯାଉଛି। ଆପଣ ଚାହିଁଲେ ଏଇଠି ଟୁଟି ଫ୍ରୁଟି ଆଉ ଡ୍ରାଏ ଫ୍ରୁଟ୍ସ ଇତ୍ୟାଦି ପକାଇ ପାରିବେ, କିନ୍ତୁ ଯାହା କିଛି ଆଭେଲେବୁଲ୍ ଥିଲା ସେଥିରେ ମୁଁ ଏ କେକ୍ ତିଆରି କରିଛି। ଆଉ ଚେରି ଛୋଟ ପିଲାଙ୍କୁ ବହୁତ ପସନ୍ଦ, ସେଥିପାଇଁ ମୁଁ ଏଠି ଚେରି ବ୍ୟବହାର କରିଛି। ଦେଖନ୍ତୁ କେତେ ସ୍ପଞ୍ଜି ଆଉ ଏକଦମ ସଫ୍ଟ ହେଇଛି, କେତେ ସୁନ୍ଦର କଲର୍ ବି ଆସିଛି। ଆଉ ତାର ପଛପଟ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ବଢ଼ିଆ ବେକ୍ ହେଇଛି, ଜମାରୁ ବି ପୋଡ଼ିନି, କେତେ ସାଇନିଂ ବି ଆସିଛି। ଅତି ଅଳ୍ପ ସାମଗ୍ରୀରେ ଘରେ ଯାହା କିଛି ଆଭେଲେବୁଲ୍ ଥିଲା ତାକୁ ନେଇ ଆମେ ଏମିତି ବହୁତ ସୁନ୍ଦର ଭାବରେ କେକ୍ ତିଆରି କରିବା, ଯାହା ଆମର ଛୁଆମାନଙ୍କୁ ବହୁତ ହିଁ ପସନ୍ଦ ଆସିବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କେକ୍ଟିକୁ କାଟିକି ବି ଦେଖାଇ ନେଉଛି। ଦେଖନ୍ତୁ କେତେ ଜାଲିଦାର ଆଉ ପୁରା ସ୍ପଞ୍ଜି ଆଉ ବହୁତ ବଢ଼ିଆ ଟେକ୍ସଚର୍ ବି ବହୁତ ସୁନ୍ଦର ବି ଆସିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।